ଅନ୍ଧକାରରୁ ଜନ୍ମ ନେଇଥିବା ଏ ଶିଶୁ ମୋର ସମସ୍ତ ଗୁଣର ବିପରୀତ। ଏହାର ନେତ୍ରର ଦୃଷ୍ଟି ଯାହା ଉପରେ ପଡ଼ିବ, ସେ ଅନ୍ଧକାରରେ ବୁଡ଼ିଯିବ।
ଆଜି ମୋର ଧ୍ୟାନ କୋଉଠି ଅଛି? ଦୁଇ ପତ୍ରିକ ବେଲପତ୍ର ତ ପୂଜା ପାଇଁ ଉଚିତ ନୁହେଁ। ଏହା ଜ୍ଞାତ ଥିବା ସତ୍ତ୍ୱେ ଅପୂର୍ଣ୍ଣ ବେଲପତ୍ର ଗୁଡ଼ିକ ଏକତ୍ରିତ କାହିଁକି କରୁଛି ମୁଁ? ଏହାର କାରଣ ଅବଶ୍ୟ ସେଇ ଭୁଲ ଯାହା ମୋ ଅଜାଣତରେ ହେଇଯାଇଛି, ଯାହାର ପରିଣାମ ବିଚାର କରିବା ମାତ୍ରକେ ମୋ ମନ ଏତେ ଅଶାନ୍ତ ହେଇଯାଉଛି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବତ୍ସ ହିରଣ୍ୟାକ୍ଷ।
ଧନ୍ୟ ହେଇଗଲି ପ୍ରଭୁ, ଆପଣ ମୋ ପ୍ରାର୍ଥନା ଶୁଣିଲେ ପ୍ରଭୁ।
ହିରଣ୍ୟାକ୍ଷ, ଯେଉଁ ପୁତ୍ର ପ୍ରାପ୍ତି ପାଇଁ ତମେ ଏତେ କଠୋର ତପସ୍ୟା କରୁଛ, ସେଇ ପୁତ୍ରକୁ ପ୍ରଦାନ କରିବାକୁ ମୁଁ ଆସିଛି ଆଜି। ଏହାକୁ ସ୍ୱୀକାର କର। ଆଜିଠାରୁ ଇଏ ତୁମର ପୁତ୍ର ଅନ୍ଧକ। ଅନ୍ଧକ।
ଅନ୍ଧକ?
ହଁ, କାରଣ ଏହାର ଜନ୍ମ ଅନ୍ଧକାରରୁ ହୋଇଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତମେ ଏହାକୁ ଉଚିତ ସଂସ୍କାର ଦେବ, ଆଉ ଇଏ ଜଣେ ଉତ୍ତମ ପୁତ୍ର ବୋଲି ପ୍ରମାଣିତ ହେବ। କିନ୍ତୁ ସର୍ବଦା ସ୍ମରଣ ରଖିଥିବ, ମୋ ଅନ୍ଧକାରରୁ ଜନ୍ମ ହେଇଛି ଏଇ ଅନ୍ଧକ। ଏହା ଭିତରର ଅନ୍ଧକାରକୁ ରୋକିବା ପାଇଁ ଏହା ନେତ୍ରରେ ବନ୍ଧା ହୋଇଥିବା ଏହି ବସ୍ତ୍ର କେବେ ବି ଖୋଲିବାକୁ ଦେବନି।
ପ୍ରଭୁ, ଆପଣଙ୍କଠାରୁ ପୁତ୍ର ସ୍ୱରୂପ ବରଦାନ ପାଇ ମୁଁ ଧନ୍ୟ ହେଇଗଲି। ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ଏଇ ବାଳକକୁ ଉଚିତ ସଂସ୍କାର ଦେବି। ଧନ୍ୟବାଦ ପ୍ରଭୁ।
ପ୍ରଭୁ, ଆପଣ ମୋ ଉପରେ କୃପା କରି ମୋତେ ଆପଣଙ୍କର ଭବ୍ୟ ଦର୍ଶନ ଦେଲେ, ମୋର ସମସ୍ତ କଷ୍ଟକୁ ହରିଦେଲେ। ଆପଣଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି। ଆପଣଙ୍କୁ ଆଶିଷ ପ୍ରଦାନ କରି ମୋତେ ପ୍ରସ୍ଥାନ କରିବା ପାଇଁ ଅନୁମତି ଦିଅନ୍ତୁ ପ୍ରଭୁ। ମୁଁ ଋଷି କଶ୍ୟପଙ୍କୁ ଦେଇଥିବା ମୋର ବଚନକୁ ଏବେ ପୂରଣ କରିବି। ଗଣେଶ, ମୁଁ ତମର କୃତଜ୍ଞ। ପରମ କୃଷ୍ଣ ଆଉ ପରମ ମାତା ରାଧାଙ୍କର ଦର୍ଶନ କରି ତମେ ମୋତେ କୃତାର୍ଥ କରିଦେଇଛ।
ପ୍ରଭୁ ପରଶୁରାମ, ଏହା ତ ପିତାଶ୍ରୀ ଆଉ ମାତାଙ୍କ ଆଜ୍ଞା ଥିଲା, କିନ୍ତୁ ମତେ ବି ତ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଲା। ସେଥିପାଇଁ ଉପକାର ତ ଆପଣ ବି କରିଛନ୍ତି ମୋ ଉପରେ। ମୋ ମନ ଏବେ ଅଧିକ ବିଚଳିତ ହେଉଛି। ମୋତେ ଅତି ଶୀଘ୍ର ମାତାଙ୍କ ପାଖକୁ କୈଳାସକୁ ଫେରିଯିବାକୁ ହବ।
ମାହେଶ୍ୱରୀ, ଇଏ କ'ଣ କରିଦେଲ ତମେ?
ଏମିତି ଭୁଲ କାହିଁକି କରୁଛି?
ଉମା,
ସ୍ୱାମୀ,
ଉମା,
ସ୍ୱାମୀ, ସ୍ୱାମୀ, ଅତ୍ୟନ୍ତ ଚିନ୍ତାରେ ଅଛି ମୁଁ। ବହୁତ ବଡ଼ ଭୁଲ ହେଇଯାଇଛି ମୋର, ଯାହା କାରଣରୁ ଆଜି କୌଣସି କାର୍ଯ୍ୟ ଠିକରେ ହଉନି ମୋ ଦ୍ୱାରା। ସ୍ୱାମୀ, ମୌନ କାହିଁକି ଆପଣ? ଆପଣଙ୍କ ଶବ୍ଦରେ ମୋର ଅଶାନ୍ତ ମନକୁ ସାନ୍ତ୍ୱନା ଦେଉନାହାନ୍ତି କାହିଁକି?
କୈଳାସରେ ପହଞ୍ଚିବା ପରେ ଯାଇ ମୋର ସମସ୍ତ ଚିନ୍ତା ଦୂର ହେଇପାରିବ। ଶୀଘ୍ର କର ମୂଷିକ।
ଆଜ୍ଞା ପ୍ରଭୁ।
ଯାହା କେବେ ବି ହେଇନଥିଲା ତାହା ଘଟିଛି ଆଜି ମୋ ସହିତ। ଅପୂର୍ଣ୍ଣ ବେଲପତ୍ର ଏକତ୍ରିତ କରିଛି। ପୂଜାର ପୁଷ୍ପକୁ ଶିବଲିଙ୍ଗରେ ନ ଦେଇ ଧରା ଉପରେ ପକେଇଦେଲି। କମଣ୍ଡଳୁରେ ପାଣି ନ ରଖି ଖାଲି ଛାଡ଼ିଦେଲି। ଅବଶ୍ୟ ୟାର କାରଣ ମୋର ସେଇ ଭୁଲ। ସ୍ୱାମୀ, ଆପଣ କିଛି ଉପାୟ କୁହନ୍ତୁ, ନିଜ ଭୁଲକୁ କେମିତି ସୁଧାରିବି ମୁଁ?
ପ୍ରାୟଶ୍ଚିତ, ପ୍ରାୟଶ୍ଚିତ।
ଉଚିତ କହିଛନ୍ତି ସ୍ୱାମୀ, ପ୍ରାୟଶ୍ଚିତ କରିବାକୁ ପଡ଼ିବ ମତେ। ମୋର ମାର୍ଗଦର୍ଶନ କରାନ୍ତୁ ନାଥ, କୁହନ୍ତୁ ମତେ ଏହି ପ୍ରାୟଶ୍ଚିତ ମୁଁ କେମିତି କରିବି? ସମସ୍ତ କଷ୍ଟ ସହିବି ମୁଁ। କୁହନ୍ତୁ ସ୍ୱାମୀ, କଣ କରିବାକୁ ପଡ଼ିବ ମତେ?
ଉମା, ତୁମକୁ କୈଳାସକୁ ତ୍ୟାଗ କରିବାକୁ ହେବ। ତୁମକୁ କୈଳାସକୁ ତ୍ୟାଗ କରିବାକୁ ହେବ। ତୁମକୁ କୈଳାସକୁ ତ୍ୟାଗ କରିବାକୁ ହେବ। ମୋର ଅନାବୃତ ନେତ୍ରକୁ ବନ୍ଦ କରି ସଂସାରରେ ଅନ୍ଧକାର ସଞ୍ଚାର କରି ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି।
କିନ୍ତୁ ସ୍ୱାମୀ, ତାହା ତ କେବଳ ଗୋଟେ ଭୁଲ ଥିଲା। ମୁଁ ଏସବୁ ସେମିତି କୌଣସି ଅନିଷ୍ଟ ଇଚ୍ଛାରେ କରିନଥିଲି ସ୍ୱାମୀ।
ଜଗତ ପିତା ଜଗତ ଜନନୀ ଦୃଷ୍ଟିରୁ ଗୋଟିଏ ଛୋଟ ଭୁଲ ବି ବହୁତ ବଡ଼ ହୋଇଥାଏ। ତମର ଏଇ ଛୋଟ ଭୁଲର ଭୟାନକ ପରିଣାମ ହେଲା ଅନ୍ଧକର ଜନ୍ମ।
ସ୍ୱାମୀ, ସେଇ ଭୁଲ ପାଇଁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ମତେ। ମତେ ଆପଣଙ୍କ ଠାରୁ ଆଉ ପୁତ୍ର ଗଣେଶ ଠାରୁ ଦୂରେଇ ଦିଅନ୍ତୁନି ସ୍ୱାମୀ। ଏ ମା ପ୍ରଥମରୁ ନିଜ ପୁତ୍ର କାର୍ତ୍ତିକେୟର ବିୟୋଗ ସହି ଆସୁଛି।
ଯେଉଁଠାରେ ସଂଯୋଗ ଥାଏ ସେଠାରେ ବିୟୋଗ ବି ଥାଏ। ଯେଉଁଠାରେ ସୁଖ ଥାଏ ସେଠାରେ ଦୁଃଖ ବି ଥାଏ। ଏଇଟା ହିଁ ସତ୍ୟ। ସୃଷ୍ଟିକୁ ଭବିତବ୍ୟ ଦୁଃଖରୁ ବଞ୍ଚାଇବା ପାଇଁ ତୁମକୁ ପୃଥିବୀକୁ ଯାଇ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତୁମକୁ କୈଳାସ ଛାଡ଼ି ଯିବାକୁ ପଡ଼ିବ। ତୁମକୁ କୈଳାସ ଛାଡ଼ି ଯିବାକୁ ପଡ଼ିବ। ତୁମକୁ କୈଳାସ ଛାଡ଼ି ଯିବାକୁ ପଡ଼ିବ। ତୁମକୁ ମତେ ଆଉ ପୁତ୍ର ଗଣେଶକୁ ଛାଡ଼ି ଯିବାକୁ ପଡ଼ିବ। ଶିବଙ୍କ ଶକ୍ତି ତମେ ଉମା। ତୁମଠାରୁ ଦୂରେଇ ଯିବା ତ ମୋ ପାଇଁ ବି ପୀଡ଼ାଦାୟକ, କିନ୍ତୁ ଏହା ଅନିବାର୍ଯ୍ୟ।
କଷ୍ଟରେ ଥିବା ଆପଣଙ୍କର ଭକ୍ତଙ୍କର ସହାୟତା କରନ୍ତି ଆପଣ, ତାହେଲେ କଣ ଏଇ ସମସ୍ୟାର ସମାଧାନ କରିବେନି ପ୍ରଭୁ?
ନାଇଁ ଉମା, ଏ ସମସ୍ୟାର କେବଳ ଗୋଟିଏ ସମାଧାନ, ତୁମର ପ୍ରାୟଶ୍ଚିତ। ଏବେ ତୁମକୁ ଯିବାକୁ ପଡ଼ିବ।
ଏତେ ନିର୍ଦ୍ଦୟତା ମୋ ପ୍ରତି! ଆପଣଙ୍କର ଆଦେଶକୁ ପାଳନ କରିବ ଆପଣଙ୍କର ପାର୍ବତୀ। ସେଥିପାଇଁ ଯଦି ବକ୍ଷକୁ ପଥର କରି ଆପଣଙ୍କଠୁ ଦୂରକୁ ଯିବାକୁ ପଡ଼ିବ, ତେବେ ବି ଯିବି ମୁଁ।
ମୁଁ ଯେତେ ନିକଟତର ହେଉଛି, ମୋ ଚିନ୍ତା ସେତେ ବଢ଼ି ଚାଲିଛି।
ନିଜ ପ୍ରାଣଠାରୁ କେହି କେମିତି ଦୂରେଇ ଯାଇପାରିବ? କିଛି କୁହନ୍ତୁ ପ୍ରଭୁ, ଅଟକେଇ ଦିଅନ୍ତୁ ମତେ।
ତୁମଠାରୁ ବି ମୁଁ ଦୂରରେ ରହିପାରିବିନି ଉମା, କିନ୍ତୁ କ'ଣ କରିବି? ଏଇ ତ ହେଉଛି ନିୟତିର ନିୟମ।
ବ୍ୟର୍ଥ ମୋର ଏ ଆଶା। ମୁଁ ଜାଣିଛି ଆପଣ ମତେ ଅଟକେଇବେନି। ଆପଣଙ୍କ ପାଇଁ ଆପଣଙ୍କର କର୍ତ୍ତବ୍ୟ ହିଁ ସର୍ବୋପରି। ଆପଣଙ୍କ ପାର୍ବତୀ ଠାରୁ ବି ଉପରେ ଆପଣଙ୍କ କର୍ତ୍ତବ୍ୟ।
ଚନ୍ଦ୍ରମା ବି ପୁଣ୍ୟ ଲଭିଲା ହୋଇ ମଥାର ଶୋଭା। ତ୍ରିଲୋଚନଙ୍କ ତୃତୀୟ ନୟନେ ପ୍ରକଟେ ତାଙ୍କ ମୁଖ ଆଭା। କଣ୍ଠରେ ତାଙ୍କର ହଳହଳ ବିଷ, ନୀଳକଣ୍ଠ ତାଙ୍କ ନାମ। ଜଟାରୁ ବହେ ଜାହ୍ନବୀ ଧାର, ଧରା କରେ ପରିପୂର୍ଣ୍ଣ।
ଅନାବୃତ ନେତ୍ରକୁ ବନ୍ଦ କରି ସଂସାରରେ ଅନ୍ଧକାର ସଞ୍ଚାର କରି ତମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ସୃଷ୍ଟିକୁ ଭବିତବ୍ୟ ଦୁଃଖରୁ ବଞ୍ଚାଇବା ପାଇଁ ତୁମକୁ ପୃଥିବୀକୁ ଯାଇ ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ସ୍ୱାମୀ, ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି। ଆପଣ ମୋ ସହିତ ଭବନ ଭିତରକୁ ଚାଲନ୍ତୁ।
ପାର୍ବତୀ, ଏବେ ତମ ଜିଜ୍ଞାସା ଆହୁରି ଜାଗ୍ରତ ହେଲାଣି। ଏମିତି କ'ଣ ଦେଖେଇବାକୁ ଚାହଁ ତମେ?
ଥାଉ, ଏବେ ଆଉ ପ୍ରଶ୍ନ କରନ୍ତୁନି ସ୍ୱାମୀ। ମୁଁ ଆପଣଙ୍କୁ ଚକିତ କରିବାକୁ ଚାହୁଁଛି।
ଉମା, ତୁମକୁ କୈଳାସକୁ ତ୍ୟାଗ କରିବାକୁ ହେବ।
ମାତା, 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 ଦେଖ ମୁଁ ଫେରି ଆସିଛି। ମାତା, କିଭଳି ସଙ୍ଗୀତ ଇଏ? ସେ ଅନିଷ୍ଟର ଆଭାସ? ନାଇଁ ନାଇଁ, ସେମିତି ହେଇପାରିବନି। ମାତା, ପିତାଶ୍ରୀ, ମୁଁ ଫେରି ଆସିଛି। ତମେ କୋଉଠି ଅଛ ମାତା? କୋଉଠି ତମେ? ପିତାଶ୍ରୀ, ମାତା କୋଉଠି ଦେଖାଯାଉନାହାନ୍ତି। କୋଉଠି ଅଛନ୍ତି ସେ? କୁହନ୍ତୁ ମତେ, କୋଉଠି ଅଛନ୍ତି ମାତା? ମାତା କୋଉଠି ଅଛନ୍ତି କୁହନ୍ତୁ ନା ପିତାଶ୍ରୀ। ମାତା,
ପୁତ୍ର, କଣ ମୋ ପୁତ୍ର ମତେ ଡାକିଲା? ନା, ମୁଁ ପୁନଶ୍ଚ ରହି ମୋ ସ୍ୱାମୀଙ୍କର ଆଦେଶକୁ ଉଲ୍ଲଂଘନ କରିପାରିବିନି।
ପିତାଶ୍ରୀ କିଛି କହୁନାହାନ୍ତି କାହିଁକି? କୌଣସି ଅନିଷ୍ଟ ହେଇନି ତ?
ନିୟମ ବିଶେଷ ଭାବେ ସମସ୍ତଙ୍କ ପାଇଁ ସମାନ ହେଇଥାଏ। ତାକୁ ପାଳନ କରିବା ସମସ୍ତଙ୍କ ପାଇଁ ଅନିବାର୍ଯ୍ୟ।
ତମ ମାତାଙ୍କ ଦ୍ୱାରା ଭୁଲ ହୋଇଛି, ତେଣୁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ହେବ।
କଣ ଉଚିତ ଆଉ କଣ ଅନୁଚିତ, ଏହା ତ ବ୍ୟକ୍ତିର ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ।
ସୂର୍ଯ୍ୟଦେବ ଉଦୟ ହେବାରୁ ଯେତେବେଳେ ଦିବସ ପ୍ରାରମ୍ଭ ହେଇଥାଏ, ସେତେବେଳେ ତାଙ୍କ ତେଜରେ ରାତ୍ରିରେ ଜନ୍ମିଥିବା ଅନେକ କୀଟ ବି ନଷ୍ଟ ହେଇଯାଆନ୍ତି। ସେଥିପାଇଁ ପିତାଶ୍ରୀ, ଯଦି ସୂର୍ଯ୍ୟଦେବ ଉଦୟ ହେବା କିଛି ଜୀବଙ୍କ ପାଇଁ ଉଚିତ ଅଟେ, ତେବେ ଅନ୍ୟ କିଛି ଜୀବଙ୍କ ପାଇଁ ଅନୁଚିତ ମଧ୍ୟ।
ଗଣେଶ, ଗଣେଶ!
ଏହା କ'ଣ ସତ୍ୟ ନୁହେଁ ପିତାଶ୍ରୀ, ଯେ ବାସ୍ତବରେ ଆପଣ ମୋ ଉପରେ ନୁହେଁ, ସ୍ୱୟଂ ନିଜ କ୍ରୋଧ ଉପରେ କ୍ରୋଧିତ ଅଛନ୍ତି?
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ